24 ଘଣ୍ଟାରେ ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। ତା ଛଡ଼ା ପାଖାପାଖି 12 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା ଚାନ୍ଦବାଲିଠାରେ 36.2 ଡିଗ୍ରୀ ରେକର୍ଡ କରାଯାଇଛି। ବର୍ତ୍ତମାନ ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଆମର ଗୁଳୁଗୁଳିର ପ୍ରଭାବ ଲାଗି ରହିଛି। ଆହୁରି 2 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହୁଛି। ଆମର ଯଦି ପ୍ରମୁଖ ବର୍ଷା ଦେଖିବା 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ 56.8 ମିଲିମିଟର, ଖୋର୍ଦ୍ଧାର ବୋଲାଗଡ଼ଠାରେ 47 ମିଲିମିଟର, ବାଲେଶ୍ୱରରେ 45.2 ମିଲିମିଟର, କଟକର ମାହାଙ୍ଗାଠାରେ 45 ମିଲିମିଟର ଏବଂ ନୂଆପଡ଼ା ବଡେନଠାରେ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ଗଙ୍ଗାନଗରରୁ ବାହାରି ନର୍ମୁଲ, ଗୋରଖପୁର, ଜଲପାଇଗୁଡ଼ି, ଜୋରହାଟ ଦେଇ ନାଗାଲାଣ୍ଡ ପର୍ଯ୍ୟନ୍ତ ଏହା ଲମ୍ବିଛି ଏବଂ ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି, ତା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହୁଛି ଏବଂ ଏଇ ଯେଉଁ ପ୍ରକାର ବର୍ଷା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ତା ଛଡ଼ା ଆମର ଗୋଟେ ଆକଳନ ବର୍ତ୍ତମାନ ଜାରି କରାଯାଇଛି, ଯେଉଁ 7 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 8 ତାରିଖରୁ ଦକ୍ଷିଣ ଓଡ଼ିଶାର ବିସ୍ତୃତ ବର୍ଷା ରହିବାର ସମ୍ଭାବନା ଥିବା ବେଳେ 9ରେ ରାଜ୍ୟରେ ବିସ୍ତୃତ ବର୍ଷା ରହିବାର ସମ୍ଭାବନା ରହୁଛି। 9 ତାରିଖରେ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହିଛି। ତା ଛଡ଼ା ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆଜି 1 ଜୁନରୁ ଆଜି 5 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ପାଖାପାଖି 1006.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 963.1 ମିଲିମିଟର ତୁଳନାରେ 40% ଅଧିକ ରହିଛି। ଏହି ସମୟରେ 6 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ବାକି 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।